Hello friends, welcome to my YouTube channel Odia Learning, the way of learning. Today video section ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଫୁଲ୍ ଫର୍ମ। ତ ଇଏ ଗୋଟେ ଏମିତି ଗୋଟିଏ କୋଶ୍ଚିନ୍ ଆସିବ ଆପଣଙ୍କର ଏକ୍ଜାମ୍ରେ, ଯାହାକି ଗୋଟେ ୱାର୍ଡ଼ ଦେଇଥିବ, ସର୍ଟ ଟର୍ମ, ତା'ର ଫୁଲ୍ ଫର୍ମ କ'ଣ ପଚାରିଥିବ। ମନେକର ଯେମିତି ମୁଁ ସ୍କ୍ରିନ୍ରେ ଅଛି, କୋଭିଡ଼-19ର ଫୁଲ୍ ଫର୍ମ ପଚାରିବ, ତ ଆପଣଙ୍କୁ ତା ରାଇଟ୍ ଆନ୍ସର୍ ଜଣାଥିଲେ ଆପଣ ଲେଖିପାରିବେ। ତ ଇଏ ବି ଆସୁଛି କୋଶ୍ଚିନ୍, ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଆସୁଛି। ଯେହେତୁ ଆପଣ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତା ସହିତ ଆର୍ I ଅମିନ ମଧ୍ୟ ଯେଉଁ ବାହାରିଛି ରିକ୍ରୁଟମେଣ୍ଟ ପ୍ରିପେୟାର ହେଉଛନ୍ତି, ତ ବୋଥ୍ ପାଇଁ ଆପଣଙ୍କୁ ଏଇଟା ହେଲ୍ପ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେହେତୁ ଆପଣ ବର୍ତ୍ତମାନ ଆମର କରୋନା, ମାନେ କରୋନା ସିଜିନ୍ ଚାଲିଛି କହିବାକୁ ଗଲେ, କୋଭିଡ଼-19ର ଫୁଲ୍ ଫର୍ମ ପଚାରିବ ମନେକର କୋଶ୍ଚିନ୍ରେ, ତ ଆପଣଙ୍କୁ ତା'ର ଉତ୍ତର ଜଣାଥିବା ଦରକାର, ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ସବୁ ମନେ ରଖିବାକୁ ପଡ଼ିବ ମଧ୍ୟ ଆପଣଙ୍କୁ, କ୍ଲିଅର୍? ତ କୋଭିଡ଼-19ର ଫୁଲ୍ ଫର୍ମ ହେଲା corona virus disease of 19, clear? ଆଉ ଥରେ କହିଦେଉଛି, corona virus disease of 19, clear? କୋଭିଡ଼-19ର full form. ତ ଯେହେତୁ ଏବେ ଚାଲିଛି ରିସେଣ୍ଟଲି, ଏଇଟା କରେଣ୍ଟ ଆଫେୟାର ନ୍ୟୁଜ୍ ମଧ୍ୟ ମେ ବି ଆସିପାରେ କୋଶ୍ଚିନ୍, ବୁଝିପାରିଲେ? ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି RT-PCR, ଯେଉଁ ଆମେ ରିପୋର୍ଟ ବାହାର କରୁଛେ, ଯେଉଁ ଟେଷ୍ଟ କରୁଛେ କରୋନା ଆମ ଦେହ ଆମକୁ ହେଇଛି ନା ନାହିଁ, ଆମେ ସଂକ୍ରମିତ ଅଛେ କି ନାହିଁ। ତ RT-PCR full form କ'ଣ? ତ RT-PCR full form ହେଲା real time polymerase chain reaction ହେବ ଗୋଟେ, ଦେନ୍ ଆଉ ଗୋଟେ ହେବ reverse transcription polymerase chain reaction, ବୁଝିପାରିଲେ? ତ ଏଇଟା ଦୁଇଟା ଆପଣଙ୍କର ହେଇପାରିବ। ଏକରେ ହେଲା RT-PCR, ଆଉ ଏକ ହେବ ଆପଣଙ୍କର real time polymerase chain reaction, then reverse ଏଇଟା ଗୋଟେ, ଦେନ୍ reverse transcription polymerase chain reaction, clear? Next ହେଲା ପୋଲିସର ଫୁଲ୍ ଫର୍ମ। ଏହାର ଫୁଲ୍ ଫର୍ମ ହେଲା Public Officer for Legal Investigation and Criminal Emergencies, clear? ଭଲ ଭାବରେ ମନେ ରଖନ୍ତୁ, Public Officer for Legal Investigation and Criminal Emergencies. Next, FIR. FIR full form ହେଲା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ପିନ୍ର ଫୁଲ୍ ଫର୍ମ ହେଲା ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର। ନେକ୍ସଟ, ଯେଉଁ ଆମର କ୍ୟାମେରା ୟୁଜ୍ କରେ DSLR, DSLRର ଫୁଲ୍ ଫର୍ମ ହେଉଛି ଡିଜିଟାଲ ସିଙ୍ଗିଲ୍ ଲେନ୍ସ ରିଫ୍ଲେକ୍ସ। ଆଉ ଥରେ କହିଦେଉଛି, digital single lens reflex, DSLR full form. USB ଯେଉଁ କର୍ଡ଼ ଆମେ ଅଛି ଆମ ମୋବାଇଲରେ ଆସୁଛି, ସେଇଟାର ଫୁଲ୍ ଫର୍ମ କ'ଣ? Universal serial bus, clear? Universal serial bus, ଭଲ ଭାବରେ ମନେ ରଖନ୍ତୁ। ଯେତେବେଳେ ଆପଣ ଟ୍ରେନ୍ରେ କୁଆଡ଼େ ଯିବା ଆସିବା କରୁଛନ୍ତି, ଟିକେଟ୍ ଉପରେ ଏଇଟା ଲେଖା ହେଇଥିବ, ଦେଖନ୍ତୁ, IRCTC, IRCTC, ବୁଝିପାରିଲେ? ଏହାର ଫୁଲ୍ ଫର୍ମ ହେଲା Indian Railway Catering and Tourism Corporation. ଆଉ ଥରେ କହିଦେଉଛି, Indian Railway Catering and Tourism Corporation, clear? Next, ପ୍ୟାନ୍ର full form permanent account number. ଆଉ ଥରେ କହିଦେଉଛି, permanent account number, clear? Next, NRC. ଏଇଟା ବି କରେଣ୍ଟ ବ୍ରେକିଂ ନ୍ୟୁଜ୍ ଏବେ ବି ଚାଲିଛି ତା ବିଷୟରେ। ତ ନ୍ୟାସନାଲ୍ ରେଜିଷ୍ଟର ଅଫ୍ ସିଟିଜେନ୍, ଏନ୍ଆର୍ସିର ଫୁଲ୍ ଫର୍ମ ହେଲା National Register of Citizen, clear? Next, CCTV. ଆମେ ସମସ୍ତେ ଏମିତି CCTV camera କହୁଛେ। ସିସିଟିଭିର ଫୁଲ୍ ଫର୍ମ ହେଲା କ୍ଲୋଜ୍ ସର୍କିଟ୍ ଟେଲିଭିଜନ୍। କ'ଣ? କ୍ଲୋଜ୍ ସର୍କିଟ୍ ଟେଲିଭିଜନ୍, ସିସିଟିଭିର ଫୁଲ୍ ଫର୍ମ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ, କମ୍ପ୍ୟୁଟରର ଫୁଲ୍ ଫର୍ମ ବହୁତ ଗୁଡ଼ିଏ ଫ୍ରେଣ୍ଡ ମୋର ଜାଣିନଥିବେ, ତ ମୁଁ କହିଦେଉଛି ଆପଣଙ୍କୁ, Common Operating Machine Purposely Used for Technology and Education Research. ଭଲ ଭାବରେ ମନେ ରଖନ୍ତୁ, Common Operating Machine Purposely Used for Technology and Educational Research, କମ୍ପ୍ୟୁଟରର ଫୁଲ୍ ଫର୍ମ। ନେକ୍ସଟ, HR। ସବୁ କମ୍ପାନୀ ଏବଂ ପ୍ରାଇଭେଟ୍ ସେକ୍ଟରରେ HR ଶବ୍ଦ ଅଛି। HR full form ହେଲା ହ୍ୟୁମାନ୍ ରିସୋର୍ସ, ବୁଝିପାରିଲେ? ରିସୋର୍ସେସ୍। କ୍ଲିଅର୍? MDର ଫୁଲ୍ ଫର୍ମ ହେଲା ମ୍ୟାନେଜିଂ ଡାଇରେକ୍ଟର। CEO, ସିଇଓର ଫୁଲ୍ ଫର୍ମ ହେଲା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଭଲ ଭାବରେ ମନେ ରଖନ୍ତୁ, chief executive officer. Next, DP। ଆମେ ସମସ୍ତେ DP କହୁଛେ ହ୍ୱାଟ୍ସଆପ୍ରେ। DP ଯେଉଁଟା ଅଛି, ସେଟା ତା'ର ଫୁଲ୍ ଫର୍ମ ହେଲା ଡିସପ୍ଲେ ପିକ୍ଚର। ଡିପିର ଫୁଲ୍ ଫର୍ମ ହେଲା display picture. Next, CNG। ସିଏନ୍ଜିର full form ହେଲା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଆଉ ଥରେ କହିଦେଉଛି, କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ସିଏନ୍ଜିର ଫୁଲ୍ ଫର୍ମ, ବୁଝିପାରିଲେ? ନେକ୍ସଟ, ସିବିଆଇର full form Central Bureau of Investigation। ଭଲ ଭାବରେ ମନେ ରଖନ୍ତୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ କାହାର? ସିବିଆଇର ଫୁଲ୍ ଫର୍ମ। ସିଆଇଡ଼ିର full form Crime Investigation Department। କ'ଣ? ସିଆଇଡ଼ିର ଫୁଲ୍ ଫର୍ମ ହେଲା Crime Investigation Department. Clear? Next, ଯେଉଁ ମୋବାଇଲ ପ୍ରଥମେ ଆମର 4Gର ଆସିଲା, ସେଥିରେ ପ୍ରଥମେ କ'ଣ LTE ଆସୁଥିଲା। ତ ତାର ସେଇଟା ଫୁଲ୍ ଫର୍ମ କ'ଣ? ଲଙ୍ଗ୍ ଟର୍ମ ଇଭଲ୍ୟୁସନ୍। କ'ଣ? Long term evolution. ଦେନ୍ ତାପରେ ଆସିଲା ଆପଣଙ୍କର IFS। ଏଇଟା ମୁଁ କହିଦେଉଛି, ସରି, LT। ଆଉ ଭୋଲ୍ଟର ଫୁଲ୍ ଫର୍ମ କ'ଣ ହେବ? ଭୋଲ୍ଟ ଯେଉଁଟା କୁହାଯାଏ, ଆମେ ଭୋଲ୍ଟ ୟୁଜ୍ କରୁଛେ, ସେଇଟା full form voice over long term evolution। ଭୋଲ୍ଟର full form voice over long term evolution। ଆଉ ଏଲ୍ ତ ମୋବାଇଲ ଯେତେବେଳେ 4G ବାହାରିଲା, ଭୋଲ୍ଟର ଆସିଲା, ତାର ଫୁଲ୍ ଫର୍ମ ହେଉଛି voice over long term evolution। ମୁଁ ଖାଲି LTEର full form long term evolution। Clear? ତ ଏଇଭଳିଆ କୋଶ୍ଚିନ୍ ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସୁଛି। କେବଳ ଓଡ଼ିଶା ପୋଲିସ ନୁହେଁ, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିହାତି ଆପଣଙ୍କୁ ଏଇସବୁ ଫୁଲ୍ ଫର୍ମ ନିହାତି ମନେ ରଖିଥିଲେ ହେଲ୍ପ କରିବ। ତ IFC, ଯେଉଁ ବ୍ୟାଙ୍କର IFC code, ଆପଣଙ୍କୁ ପ୍ରାୟ ସମୟ ଶୁଣିଥିବେ ଏଇ ୱାର୍ଡ଼ଟା। ତ IFSCର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ୍ କୋଡ଼୍। କ'ଣ? Indian Financial System Code। Next, Jio SIM ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ ଜେନେରାଲ ନଲେଜ ଏଇଟା। ଜିଓର ଫୁଲ୍ ଫର୍ମ କ'ଣ? ଆମେ ସମସ୍ତେ ଜିଓ ସିମ୍ ୟୁଜ୍ କରୁଛେ, କିନ୍ତୁ ଜିଓର ଫୁଲ୍ ଫର୍ମ କ'ଣ ନା ଜଏଣ୍ଟ ଇମ୍ପ୍ଲିମେଣ୍ଟେସନ୍ ଅପରଚ୍ୟୁନିଟିଜ୍। ଭଲ ଭାବରେ ମନେ ରଖନ୍ତୁ, ଜିଓର ଫୁଲ୍ ଫର୍ମ ହେଲା Joint Implementation Opportunities। Clear? Next, ୱାଇଫାଇର full form କ'ଣ? ୱାଇଫାଇର ଫୁଲ୍ ଫର୍ମ ହେଲା ୱାୟାରଲେସ୍ ଫିଡେଲିଟି। ମନେ ରଖନ୍ତୁ, ୱାୟାରଲେସ୍ ଫିଡେଲିଟି କାହାର? ୱାଇଫାଇର ଫୁଲ୍ ଫର୍ମ। ବହୁତ ଗୁଡ଼ିଏ ପିଲା ଜାଣିନଥିବେ ୱାଇଫାଇର ଫୁଲ୍ ଫର୍ମ କ'ଣ, ୱାୟାରଲେସ୍ ଫିଡେଲିଟି। କ୍ଲିୟର? ଦେନ୍ ସିମ୍ର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ ସିମ୍ ୟୁଜ୍ କରୁଛେ, ତାର ଫୁଲ୍ ଫର୍ମ କ'ଣ? ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ମନେ ରଖନ୍ତୁ, ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍ କାହାର? ସିମ୍ର ଫୁଲ୍ ଫର୍ମ। ଏବଂ ଲାଷ୍ଟ ଯେଉଁ ମୁଁ ୱାର୍ଡ଼ର ଫୁଲ୍ ଫର୍ମ କହିବି, ସେଇଟା ମୋଷ୍ଟ ଟ୍ରେଣ୍ଡ କହିବାକୁ ଗଲେ ଚଳିବ, ପବଜି। ପବଜି ସମସ୍ତେ ଖେଳୁଛେ, କିନ୍ତୁ ପବଜିର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, ପ୍ଲେୟାର ଅନନୋନ୍ସ ବ୍ୟାଟେଲ୍ ଗ୍ରାଉଣ୍ଡ। କ'ଣ? ପ୍ଲେୟାର ଅନନୋନ୍ସ ବ୍ୟାଟେଲ୍ ଗ୍ରାଉଣ୍ଡ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକର ଫୁଲ୍ ଫର୍ମ ଏ ଭିଡ଼ିଓ ସେକ୍ସନରେ ଆପଣଙ୍କୁ ଡିସ୍କସନ୍ କଲି। ତ ଏଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ, ନିହାତି ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ ନୁହେଁ, ସବୁ ଏକ୍ଜାମ୍ରେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ କମେଣ୍ଟ କରି ମୋତେ ଜଣାଇବେ। ଏବଂ ଯେଉଁମାନେ ନୂଆ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଇ ଓଡ଼ିଆ ଲର୍ଣ୍ଣିଂ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। Thank you for watching this video.